ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ହେ ପରାଶର, ତୁ ଆସିଗଲୁ ପରାଶର, ତୁ ଆସିଗଲୁ ପରାଶର।
ଆରେ ଏ ମୂର୍ଖ ବେରସିକ, ଆରେ ଗୀତ ତ ଗାଉଥିଲୁ, ବନ୍ଦ କାହିଁ କରିଦେଲୁ? ଆରେ ତୋ ଲେଖା ଠାରୁ ମୁଁ କଣ ଏତେ ବଡ ହେଇଗଲି ଯେ ତୁ ଅଧାରେ ଗୀତଟାକୁ ବନ୍ଦ କରିଦବୁ? ଆରେ ଏତେ ବର୍ଷର ତପସ୍ୟା।
ଆରେ ବ୍ୟସ୍ତ ହଉଛୁ କାହିଁକି? ଏଇ ଗୀତକୁ ମୁଁ ଲେଖି ସାରିଛି। ଏଇ ଗୀତକୁ ପଦ୍ମା ଆଉ ମୁଁ ସ୍ୱର ସଂଯୋଜନା କରିଛୁ।
ଜୟ, 8 ବର୍ଷ ବୟସରେ ତୁ ଯୋଉ ପୋଥିରେ କୌତୁକ କରି କବି ଜୟଦେବ ଲେଖିଥିଲୁ, ସେଇ ପୋଥିରେ ଆଜି ତୋ ରଚନା ଆରମ୍ଭ ହେଇଯାଇଛି।
ଆରମ୍ଭ ହେଇନି ରେ ମୂର୍ଖ, ପ୍ରଥମ ସର୍ଗ ସମାପ୍ତ କରି ଦ୍ୱିତୀୟ ସର୍ଗରେ ପହଞ୍ଚିଛି। ହେଲେ ତୁ ପାଗଳଙ୍କ ପରି କାହିଁକି ହଉଛୁ? ଧୀର ସ୍ଥିର ହ, ସବୁ କହିବି।
ଆରେ ଏ ଜୟ, ପାଗଳ ପରି ନହେଲେ ଜଣେ ଭଲ କବି ହେଇପାରିବନି, ଆଉ ପାଗଳ ନହେଲେ ଜଣେ ଭଲ ଶ୍ରୋତା ବି ହେଇପାରିବନି।
ପରାଶର।
ହଇଓ, ତମ ଦି ବନ୍ଧୁଙ୍କର ଖାଲି କୁଣ୍ଢିଆ କୁଣ୍ଡି ଚାଲିଥିବ ନା ଆଉ କିଏ ଅଛି ନଜର ପକେଇବ ବା?
ରୋହିଣୀ, ତମେ ବି ଆସିଛ?
କହିଥିଲା ଏଥର ଆସିଲା ବେଳକୁ ରୋହିଣୀକୁ ସାଙ୍ଗରେ ଧରି ଆସିବି।
ଖୁବ ଭଲ କରିଛୁ।
ବନ୍ଧୁ ନମସ୍କାର।
ବନ୍ଧୁଙ୍କୁ ନମସ୍କାର କରେ ପଛରେ, ଆଗ ଏଇଠିକି ଆସିଲା। ଆସ ମା। ରୁ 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 ରୁ, ମୁଁ ତମକୁ ଟିକେ ଦେଖିନିଏ ଭଲ କରି।
କଣ ଦେଖିବ?
ହଇଓ, ତମ ପାଖରେ ଏମିତି କି ରସ ଲାଗିଛି ଯେ ତମ ବନ୍ଧୁ ମୁଁ ଠିକ କରିଦେଇଛି, ନାକଚ କରିଦେଲେ। ରୁହ ଟିକେ, ମୁଁ ତୁମକୁ ଭଲ କରି ଦେଖିନି। ନା, ସେ ତମ ପାସଙ୍ଗରେ ବି ପଡିବନି। ଏ ହସୁଛ କାହିଁକି ବା? ଏମିତି ସ୍ତ୍ରୀଟିଏ ପାଖରେ ଥିଲେ କବିତା ତ ଆପେ ଫୁଟି ବାହାରିବ। ଆଉ ଆମ ଜୟ କଣ ଅଧିକା ଆଉ ଲେଖିଲେ ବା?
ବନ୍ଧୁ, ଓ ବନ୍ଧୁ, ଇଆଡେ ଟିକେ ଅନେଇଲ। ହଁ, ଆରେ କାମ ସରିଯାଇଛି ତାହେଲେ।
କଣ ସରିଯାଇଛି?
ଆରେ ମୋ ବନ୍ଧୁଙ୍କ ମଥାରେ ସିନ୍ଦୁର ଲାଗିଛି।
ସେ ମୋ ଗୁରୁଙ୍କର ଦୟା। ମୋ ଦୀକ୍ଷା ଗୁରୁ ଆଚାର୍ଯ୍ୟ ଶ୍ରୀପାଦଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କରି ଆଗରେ ରାଧା ମାଧବ ବିଗ୍ରହକୁ ସମ୍ମୁଖରେ ରଖି ଆମେ ଗାନ୍ଧର୍ବ ବିବାହ କଲୁ।
ଭଲ ହେଲା, ଖୁବ ଭଲ ହେଲା। ଖାଲି ଯାହା ମୋ ମୁଣ୍ଡଟା ତଳକୁ ହେଇଗଲା। ହେଲେ ମୋର ସେଥିରେ ଦୁଃଖ ନାହିଁ ବା। ଏ କଥାରେ କହନ୍ତିନି, ଏମିତି ଝିଅକୁ ଭଲ ପାଇବି, ତାକୁ ମୁଣ୍ଡରେ ବସେଇ ଗୀତ ଗାଇବି।
ବାহ, ତମେ ବି କବି ପାଲଟି ଗଲଣି ରୋହିଣୀ।
ବନ୍ଧୁ, ଏଇଟା ହଉଛି ସଙ୍ଗ ଦୋଷ। ଆରେ କଜିଆ ଛଡା ଯାହା ମୁହଁରୁ ଅନ୍ୟ କିଛି କଥା ବାହାରେନି, ତା ମୁହଁରୁ ପୁଣି କବିତା ବାହାରିଥାନ୍ତା କେମିତି?
ହଉ ହେଲା, ତମେ ଦି ଜଣ ଠାକୁରଙ୍କୁ ଜୁହାର ହେଲଣି?
ଆରେ ସତେ ତ। ଆରେ ଜୟ, ଇଏ କଣ? ମାଧବଙ୍କ ପାଖରେ
ଶ୍ରୀରାଧା ମୋ ଗୁରୁ ବୃନ୍ଦାବନରୁ ମୋ ପାଇଁ ଆଣିଥିଲେ। ସେଇ ନିଜେ ରାଧାଙ୍କୁ ମାଧବଙ୍କ ପାଖରେ ପ୍ରତିଷ୍ଠା କଲେ।
ଜୟ ରାଧା ମାଧବ,
ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ ରାଧା ମାଧବ।
ହଉ, ତମେ ଦୁଇ ବନ୍ଧୁ କଥା ହୁଅ, ମୁଁ ରୋଷେଇ କରିବା ପାଇଁ ଚାଲିଲି।
ରୁହ ହେ ବନ୍ଧୁ, ଆରେ ଯାଉଛ କୁଆଡେ? ଆମେ ଏତେ ଦିନ ପରେ ଆସିଛୁ, ଆଉ ତମେ ରୋଷେଇ କରିବାକୁ ଚାଲିଲ?
ଆରେ ବନ୍ଧୁ, କବିତାରେ ସିନା ମନ ପୁରିବ, ହେଲେ ପେଟ କୋଉଠୁ ପୁରିବ?
ଅନ୍ନ ଚିନ୍ତା ଚମତ୍କାର, କାତରେ କବିତା କୃତ।
ହେଇଟି କହିଦଉଛି ବନ୍ଧୁ, ତମେ ଦି ଜଣ କାବ୍ୟ ରଚନାରୁ ବାହାରକୁ ଯାଇପାରିବନି। ଆଜିଠୁ ହାଣ୍ଡିଶାଳର ଦାୟିତ୍ୱ ଶ୍ରୀମତୀ ରୋହିଣୀ ଦେବୀଙ୍କ ଉପରେ।
ସେ ସିନା ଦିନେ ଦି ଦିନ ସମ୍ଭାଳି ନେବେ, ହେଲେ ସବୁଦିନେ?
ଏ ଗାଁକୁ ଫେରିବା କଥା କହୁଛଟି? ଆଉ ଫେରିବାର ନାହିଁ। ମୋର ଆଉ ଜୟର ଜମି ସବୁ ଭାଗ ଲଗେଇ ଦେଇଛି। ଦି ଜଣ ଘରେ କୋଲପ ପକେଇ ଦେଇ ଗୋଟେ ଟୋକାକୁ ଦାୟିତ୍ୱ ଦେଇ ଦେଇଛି। ଅତଃ ଇଦଂ ସ୍ଥାନଂ ପରିତ୍ୟଜ୍ୟ ପାଦଂ ଏକଂ ନ ଗଚ୍ଛାମି। ବନ୍ଧୁ, ପଛରେ ଦିଟା ଭାରୁଆ ବି ଆସୁଛନ୍ତି। ବର୍ଷକର ଚାଉଳ, ଗୁଡ, ଡାଲି, ଚୁଡା ସବୁ ନେଇକି ଆସିଛି। ଆର ବର୍ଷ ଫସଲ ଉଠିଲେ ମାସେ ଖଣ୍ଡେ ଯାଇ ସବୁ ସଂଗ୍ରହ କରି ନେଇ ଆସିବା। ଆଉ କଣ ବନ୍ଧୁ, ତମର କିଛି ଆପତ୍ତି ନାହିଁ ତ?
ନା, ସେ ଆପତ୍ତି କରିବେ କାହିଁକି? ଆମେ ସମସ୍ତେ ମିଶି ଏଇଠି ରହିବା। ସମସ୍ତଙ୍କ ଉପସ୍ଥିତିରେ ରାଧା ମାଧବଙ୍କ ମହାରାସ ମୁଁ ରଚନା କରିବି। ଏ କାବ୍ୟର ନାଁ ଦେବି ଗୀତ ଗୋବିନ୍ଦ। ପ୍ରଥମ ସର୍ଗ ସମାପ୍ତ ହେଇଛି, ବସନ୍ତ ବର୍ଣ୍ଣନା ସେଇଥିରେ ଅଛି। ପ୍ରଥମ ସର୍ଗର ନାଁ ହେଉଛି ସାମୋଦ ଦାମୋଦର। ଦ୍ୱିତୀୟ ସର୍ଗରେ ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କ ସହ ରାସ ରଚନା ଆଉ ଶ୍ରୀରାଧାଙ୍କ ବିରହ, ତା ନାଁ ଅଶ୍ଳେଷ କେଶବ। ତାପରେ ଆରମ୍ଭ କରିବି ତୃତୀୟ ସର୍ଗ, ଶ୍ରୀକୃଷ୍ଣଙ୍କର ଶ୍ରୀରାଧା ବିହୁନେ ବିରହ ପ୍ରତିକ୍ରିୟା।
କେତକୀ, ଆଲୋ, ସୁଧି ଶ୍ରାଦ୍ଧ ତ ସରିଗଲା। ତୁ ଏମିତି ଖୋଲା ଖର୍ଚ୍ଚ କଲୁ ଯେ ସମସ୍ତେ ଖୁସି ହେଇଗଲେ।
ମୋ ମାର ସମ୍ପତ୍ତି ମା କାମରେ ଲାଗିଲା, ମୁଁ ତ ଅଧିକ କିଛି କରିନାହିଁ।
ହଁ, କିନ୍ତୁ ଏବେ ତୁ କ'ଣ କରିବୁ?
କ'ଣ କରିବି ମାନେ?
ଯାହା ହେଲେ ବି ତୋ ମା ଥିଲା, ଅନ୍ତତଃ ପଦେ କଥା କହିବା ପାଇଁ ତୋତେ ସୁବିଧା ମିଳୁଥିଲା। ନାନୀ ତୋତେ ଏମିତି ଭାବେ ରଖିଥିଲା ଯେ ଅନ୍ୟ ସାନି ଝିଅଙ୍କ ସହିତ ତୁ ମିଶି ପାରୁନଥିଲୁ। ହେଲେ ଏମିତି ଏକା ଏକା ତୋ ଦିନ କେମିତି କଟିବ?
ଦିନ ତ କଟିବ ହିଁ କଟିବ, ଏକା ହଉ ବା ସାଥୀ ସହଚରୀ ହଉ, ଦିନ କ'ଣ ସରିବନି?
କେତକୀ, ମୁଁ ଭାବୁଥିଲି ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ରଙ୍କୁ କହି ଦେଉଳରେ ତୋ ପାଇଁ ନାଚର ବ୍ୟବସ୍ଥା କରିଦେବି।
କ'ଣ ନାଚିବି?
ଏଇ ସାନି ଝିଅମାନେ ଯାହା ନାଚୁଛନ୍ତି ସେୟା ନାଚିବୁ।
ବାଉଆ, ମୋ ପ୍ରତିଜ୍ଞା କ'ଣ ତୁ ଶୁଣିନୁ? ଛୁଆ ଗୋସାଇଙ୍କ ଗୀତ ଛଡ଼ା ମୁଁ ଆଉ କାହାରି ଗୀତରେ ନାଚିବିନି।
ହେଲେ ତୋ ଛୁଆ ଗୋସାଇ ସେ କଥା ଚାହିଁଲେ ତ?
କାହିଁକି ଚାହିଁବେନି?
ଦେଖ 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 ଦେଖ, ସେତେବେଳେ ସେ ଏକା ଥିଲେ, କଥା ଅଲଗା ଥିଲା। ଏବେ ସେ ବିବାହିତ, ତାଙ୍କ ସ୍ତ୍ରୀ ପଦ୍ମାବତୀ, ସେ ଖୁବ୍ ସୁନ୍ଦର ଗାଇ ପାରନ୍ତି, ନାଚି ବି ପାରନ୍ତି। ତୁ ତାଙ୍କ ଗୀତ ପାଇବୁ କୋଉଠୁ? ତତେ ନାଚ ଶିଖେଇବ କିଏ?
କାହିଁକି? ଛୁଆ ଗୋସାଇ।
ହ୍ୟାଲୋ ହ୍ୟାଲୋ, କେତକୀ, ତୁ ବଡ଼ଟେ ହେଇଯାଇଛୁ ସିନା, ହେଲେ ତୋ ମନ ଭିତର ଛୁଆଟା ସେଇ ଛୋଟବେଳର ସଖୀ ହେଇ ରହିଯାଇଛି।
କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଆଲୋ, ବାହା ହେଇଥିବା ପୁରୁଷ ସବୁ କଥାରେ ସ୍ୱାଧୀନ ନୁହେଁ।
ତୁ ଛୁଆ ଗୋସାଇଙ୍କୁ କଣ ମୋଠୁ ବେଶୀ ଜାଣିଛୁ?
ନା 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 ନା, ମୁଁ ଆଦୌ ଜାଣିନି। ହେଲେ ମୁଁ ଗୋଟେ କଥା ଜାଣିଛି, ଗୋଟେ ନାରୀ ଆଉ ଗୋଟେ ନାରୀକୁ ଜମା ସହିପାରେନି।
ତୁ କିଛି ଜାଣିନୁ। ଏକଥା ସତ, ମୁଁ ଛୁଆ ଗୋସାଇଙ୍କୁ ଭଲ ପାଏ, ହେଲେ ମୋ ଭଲ ପାଇବା ପଦ୍ମାବତୀର ଭଲ ପାଇବା ନୁହେଁ। ଜଣେ ବୈଷ୍ଣବ କବି ସେଦିନ ସିଂହଦ୍ୱାର ଆଗରେ ଖଞ୍ଜଣି ବଜେଇ ଗୀତ ଗାଉଥିଲେ। ସେଥିରୁ ପ୍ରଥମ ଧାଡ଼ି ମୋର ଆଜି ବି ମନେ ଅଛି। ସଖୀରେ, ଏ ପ୍ରେମ ସେ ପ୍ରେମ ନୁହେଁ, ଏ ପ୍ରେମରେ ନାହିଁ କାମନା ବାସନା, ସେ ପ୍ରେମ ପରାଣ ମୋହେ। ବାଉଆ, ଗୋଟିଏ କଥା ମନେ ରଖିଥା, ମୁଁ ଚନ୍ଦ୍ରାବଳୀ ନୁହେଁ କି ସେ ରାଧା ନୁହନ୍ତି। ମା କହିଥିଲା ନା, ସେ ଲତା ପରି ତାଙ୍କ ଦେହରେ ଲଟେଇ ଯାଇଛନ୍ତି, ହେଲେ ମୁଁ ସେଇ ଗଛର ଛାଇ ତଳେ ବସି ରହିଛି।
ଶଳା ଛତରଖିଆ ବାଉଆ କଣ ନ କଲା? ନାଇଁ ନାଇଁ, କଣ ନ କଲା? ସାନ୍ତଙ୍କୁ ବଡ଼ ଦାଣ୍ଡ ମଝିରେ ବେଜିତ କରିଦେଲା, ସାନ୍ତଙ୍କ ମୁହଁରେ ଚୂନ କାଳି ଲଗେଇଦେଲା।
ଚକରା!
ସାନ୍ତେ!
ପାନ।
ପାନ, ପାନ ଦଉନା।
ନିଅ ସାନ୍ତେ।
ଦେଲ?
ବାଉଆ, ତତେ ଦେଖିନେବି।
ସାନ୍ତେ ଦେଖିବେ କଣ? ପୁରସ୍ତମର ସବୁ ଭିକାରୀ ପରେ ଆରି କଥାରେ ଉଠୁ ବସ ଉଠୁ ବସ ହଉଛନ୍ତି। ଏଇଟା ୟାବ ଗୋଟା ଭିକାରୀ ଥିଲା, ଖାଲି ଆପଣଙ୍କ ପାଇଁ, ଖାଲି ଆପଣଙ୍କ ପାଇଁ ପାଞ୍ଚ ପାଞ୍ଚଟା ଆଙ୍ଗୁଠିରେ ମୁଦି ପିନ୍ଧିକିନି ଛଇଛାଟେଇ ବୁଲୁଛି। ଆକୁ ଖର୍ଚ୍ଚକୁ ନ ନେଲେ କେତକୀର ଆଶା ଛାଡ଼ିବାକୁ ପଡ଼ିବ।
ବାଉଆ, ବାଉଆ, ଖାଲି ବାଉଆ।
ସେଇ ବାଁ ହାତଟାକୁ ଛେଇ ଦେବାକୁ ପଡିବ ସାନ୍ତେ।
ହଁ।
ତମ ଆପଣଙ୍କ ବହପ ପାଇଁ ମୋତେ ତା ଖଟଣିର ଚାକର ବୋଲି ଭାବୁଛି। ଆପଣ ଯୋଉ ଏତେ ଲାଠିଆଳ ରଖିଛନ୍ତି ଆଉ ହାତ ହତିଆର ଦେଇ ଲୋକକୁ ରଖିଛନ୍ତି, ତାଙ୍କୁ ବି ସେ ଖାତିରି କରୁନାହିଁ।
କେମିତି କରିବ, କେମିତି କରିବ? ଏ ବାଉଆ ଉପରକୁ ଠେଙ୍ଗା ମାଡ଼ ହେଲେ ଇଏ ପୁରସ୍ତମର ସବୁ ଭିକାରୀ ମାଡ଼ି ଆସିବେ। ଦେହରେ ବାଜିଥିବ କି ନ ବାଜିଥିବ, ମାଲ ମରିଗଲି ମାଲ ମରିଗଲି ଚିଲେଇବେ। ଆଉ ଇଏ ପୁରସ୍ତମ ଲୋକ ତ କିଛି ବୁଝିବେ ନାହିଁ। ହଁ, ଭିକାରୀକୁ ମାରିଦେଲେ କହିକି ଆପଣଙ୍କୁ ବଦନାମ କରିବେ।
ହଁ ସାନ୍ତେ।
ପାଇଛି, ପାଇଛି, ପାଇଛି।
କଣ ପାଇଲେ ସାନ୍ତେ?
କେତକୀ।
ଇଏ ଭିକାରୀ ମାନଙ୍କ କଥା ପଡିଥିଲା ସାନ୍ତେ, ଇଏ କେତକୀ ଆସିଲା କୋଉଠୁ?
ମୁଁ ସେଇ ଭିକାରୀ ମାନଙ୍କ କଥା କହୁଛି। କେତକୀକୁ ପାଇବାକୁ ହେଲେ ଦିଟା ବାଡ଼ ଡେଇବାକୁ ପଡିବ।
ଆଉ ଗୋଟିଏ ବାଡ଼ ରହିଗଲା ସାନ୍ତେ, ସିଏ ହଉଛି ପୁରିଆ ଗୁମାନ ସିଂ, ପୁରସ୍ତମର ବଡ଼ ମାଲ। ବର୍ଷା ଯଦି ଚଲେଇବ ନା, 50 ହାତ ହତିଆର ବନ୍ଧା ଲୋକ ହାରିଯିବେ।
ହଁ ସାନ୍ତେ।
ସିଏ ମୋଠୁ ପଳେଇ ଯିବନି। ଆଉ ଭିକାରୀ ମାନଙ୍କୁ ଠେଙ୍ଗା ଉଞ୍ଚେଇ ନୁହେଁ, ଅନ୍ୟ ଉପାୟରେ ବଶ କରିବାକୁ ପଡିବ। ତାପରେ ବାଉଆ କୁଆଡେ ଯିବ ମୁଁ ଦେଖିବି।
ଏ ବାଉଆଟା ହଟିଗଲେ କେତକୀ ସାନି ସୁରୁସୁରୁ ହେଇ ଆପଣଙ୍କ ପାଖେ ପହଞ୍ଚିଯିବ।
ଅଗାଧୁ, ଚକରା।
ସାନ୍ତେ।
ତମେ ଦି ଜଣ ଆଜିଠୁ ବୁଲି ବୁଲି ସବୁ ଭିକାରୀ ମାନଙ୍କ ଭିତରେ ପ୍ରଚାର କରିଦିଅ। ଆସନ୍ତା ସଂକ୍ରାନ୍ତିଠୁ ପ୍ରତି ସଂକ୍ରାନ୍ତି ଯାଏ ପୁରସ୍ତମରେ ଯେତେ ଭିକାରୀ ଅଛନ୍ତି ସମସ୍ତଙ୍କୁ ମୁଁ ମହାପ୍ରସାଦ ଖାଇବାକୁ ଦେବି। ସାଙ୍ଗରେ ବେସର, ମହୁର, କ୍ଷୀର ଛେନା ସବୁ ଦିଆଯିବ। ଆରେ 4 ଗଣ୍ଡା କଉଡ଼ି ଦକ୍ଷିଣା ଦିଆଯିବ, ଗୋଟେ ଗୋଟେ ପାଛୁଡ଼ା ଦିଆଯିବ। ଏଇଟା ସବୁ ସଂକ୍ରାନ୍ତିରେ ହବ।
ହେଇଗଲା, ହେଇଗଲା ଆଜ୍ଞା, ହେଇଗଲା। ଏ ପେଟ ବିକଳିଆ ଭିକାରୀ ଗୁଡାକ ନା ବାଉଆ ନା ଡାଉଆ, କୁକୁଡ଼ା ବେକ ମୋଡି ପଡିଲା ଭଳିଆ ପଡିଥିବେ। କେତକୀ ପାଖକୁ ଯିବା ବାଟ ସଫା। ଚକରା, ଯା, ଆଜିଠୁ କାମରେ ଲାଗିଯା।
ନାଇଁ, ମୁଁ ପାରିବି ନାହିଁ। ମୋ ଘର କାମ କିଏ କରିବ? ସାଆନ୍ତଙ୍କ କଥା କିଏ ବୁଝିବ? ତୁ ଯା।
ଆରେ ମୁଁ ଗଲେ ସାଆନ୍ତଙ୍କର ହିସାବ କିତାବ କିଏ କରିବ?
ଆରେ ହିସାବ କିତାବ ପରେ ହେଲେ ହବନି, ତୁ ଯା, ମୁଁ ପାରିବି ନାହିଁ।
ତୁ ଯା, ଘର କାମ କଣ ବଡ ହେଇଗଲା? ଇଆଡେ ହିସାବ କିତାବ କିଏ କରିବ?
ମନା କରୁଛ।
ତମେ ଦିଟା ଯାକ ଯିବ।
ହଉ ଆଜ୍ଞା।
ଶ୍ରୀ ଜଗନ୍ନାଥ।